ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଅପେକ୍ଷା ପୁଷ୍ଟିସାର ଅଧିକ ପରିମାଣରେ ଥାଏ। ଏଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଇଥାଏ। ଏହି ସମୟରେ ମୁଗ ଫସଲରେ ପାଉଁଶିଆ ରୋଗର ପ୍ରାଦୁର୍ଭାବ ଦେଖାଯାଇଥାଏ। ଏହା ଏକ କବକଜନିତ ରୋଗ। ଏହି ରୋଗ ଶୀତ ଦିନରେ କମ୍ ଉତ୍ତାପ ଏବଂ ଶୁଖିଲା ପାଗ ହେଲେ ଅଧିକ ହୋଇଥାଏ। ଏହି ରୋଗର ପ୍ରତିକାର କିପରି କରାଯାଏ, ଆସନ୍ତୁ ସେ ବିଷୟରେ ଜାଣିବା।
ଆଜି କ୍ଷେତ୍ର ପ୍ରଦର୍ଶନ ସମୟରେ ଦେଖିବାକୁ ପାଇଲୁ କି ବିଳମ୍ବିତ ରୁଆ ହେଇଥିବା ମୁଗ ଏବଂ ବିରିରେ ପାଉଁଶିଆ ରୋଗ ପରିଲକ୍ଷିତ ହେଉଛି। ଶୁଖିଲା ଏବଂ ଯଦି ମେଘୁଆ ପାଗ ରହେ ଏବଂ ଆର୍ଦ୍ରତା ବେଶୀ ଥାଏ, ଏହି ରୋଗ ପ୍ରାୟ ଦେଖାଯାଏ, ଯାହାକି ଜୀବାଣୁ ଦ୍ୱାରା ବ୍ୟାପିଥାଏ। ଯେଉଁ ପାଉଁଶିଆ ରୋଗ ମୁଗ ବା ବିରି ଫସଲରେ କିମ୍ବା ହରଡ଼ ହେଉ କିମ୍ବା ଆପଣଙ୍କର ଝୁଡ଼ଙ୍ଗ ଫସଲ ହେଉ, ଡାଲି ଜାତୀୟ ଫସଲରେ ଲାଗେ। ଏହା ଶୁଖିଲା ଏବଂ ଯଦି ମେଘୁଆ ପାଗ ରହେ, ପ୍ରାରମ୍ଭିକ ଅବସ୍ଥାରେ ଛୋଟ ଛୋଟ ଧଳା ପାଉଁଶ ଭଳି ଦାନା କାଣ୍ଡ ଏବଂ ପତ୍ରରେ ଦେଖାଯାଏ ଏବଂ କାଳକ୍ରମେ ସମ୍ପୂର୍ଣ୍ଣ ପତ୍ର ଆଚ୍ଛାଦିତ ଏହି ଅଣୁମାନଙ୍କ ଦ୍ୱାରା ହୁଏ ବା ଧଳା ପାଉଡ଼ର ଭଳି ପତ୍ର ସାରା ଦେଖାଯାଏ ଏବଂ ଶେଷରେ ସମସ୍ତ ପତ୍ର ଆସ୍ତେ ଆସ୍ତେ ହଳଦିଆ ପଡ଼ିବାକୁ ଆରମ୍ଭ କରନ୍ତି ଏବଂ ଗଛ ବିଶେଷ ଭାବରେ ଫଳଦାୟୀ ହୋଇପାରେ ନାହିଁ ବା ଫଳ ପୁଷ୍ପ ଧରିପାରେ ନାହିଁ। ଗଛର ପତ୍ର ଗୁଡ଼ା ସବୁ ମୋଟା ମୋଟା ହେଇଯାଆନ୍ତି ଏବଂ ପାଉଁଶରେ ଭର୍ତ୍ତି ହେଲା ଭଳି ଦେଖାଯାଆନ୍ତି। ତାହା ପ୍ରାରମ୍ଭିକ ଅବସ୍ଥାରେ ଲାଗିଲା ବେଳେ ଚାଷୀ ଭାଇମାନଙ୍କୁ ଯେହେତୁ ଏଇସବୁ ପାଗରେ ଆସୁଛି, ଆମକୁ ପ୍ରଥମେ କିସମ ଗୁଡ଼ିକ ଏହା ପ୍ରତି ସହନଶୀଳ ସେଇ ସବୁ କିସମ LBG 17 ହେଉ କିମ୍ବା PU 35 ହେଉ କିମ୍ବା VBN 8 ହେଉ କିମ୍ବା WBG 56 କିସମ ସବୁକୁ ବ୍ୟବହାର କରିବାକୁ ଉଚିତ ଆମେ ମନେ କରିବା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ କୃଷି ସହିତ ଜଡ଼ିତ ଆନୁଷଙ୍ଗିକ ପ୍ରତିଷ୍ଠାନମାନେ ବାରମ୍ବାର ଚାଷୀ ଭାଇମାନଙ୍କୁ ସୂଚିତ କରୁଅଛନ୍ତି କି ଯେଉଁ ସବୁ ଫସଲ କରୁଛନ୍ତି, ପ୍ରତ୍ୟେକ ଫସଲର ଲଗାଇବା ପୂର୍ବରୁ ନିଶ୍ଚିତ ଭାବରେ ବିହନ ଉପଚାର କରନ୍ତୁ ବା ଆଖୁ ଫସଲରେ ଯଦି ଆମେ ଖଣ୍ଡ ଉପଚାର କରୁଛେ, ସେଇଭଳି ଭାବରେ ବିହନମାନଙ୍କୁ ଉପଚାର କରନ୍ତୁ। ପ୍ରତି 1 କେଜି ବିହନକୁ 2 ଗ୍ରାମ ବା 1.5 ଗ୍ରାମ ବାଭିଷ୍ଟିନ୍ ହେଉ କିମ୍ବା ଭିଟାବାକ୍ସ ପାଉଡ଼ରରେ ଭଲ ଭାବରେ ଶୁଖିଲା ଉପଚାର କରନ୍ତୁ ଏବଂ ଯଦି ଆବଶ୍ୟକ ପଡ଼େ ଗୋମୂତ୍ରରେ ମଧ୍ୟ ଉପଚାର କରନ୍ତୁ। ଯଦି ଗୋମୂତ୍ରରେ ଉପଚାର କରିବେ, ତାହେଲେ ଦେଶୀ ଗାଈର ମୂତ୍ର ସୁବିଧାଜନକ ଏବଂ ପ୍ରଥମ ବା ଦ୍ୱିତୀୟ ବା ତୃତୀୟ ଫଳ ଜନ୍ମ କରିଥିବା ଦେଶୀ ଗାଈର ଗୋମୂତ୍ରକୁ ଭଲ ଭାବରେ ସଂଗ୍ରହ କଲା ପରେ ତାକୁ ଭଲ ଭାବରେ ଛାଣି ସେଥିରେ 5 ଭାଗ ଜଳ ମିଶାଇ ଭଲ ଭାବରେ ସେ ବିହନକୁ 15 ମିନିଟ୍ ରଖନ୍ତୁ, ଯାହାଫଳରେ ବିହନବାହୀ ଜୀବାଣୁମାନେ ନିଶ୍ଚିତ ଭାବରେ ମରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଫସଲକୁ ବିଶେଷ ହାନି ପହଞ୍ଚାଇ ପାରିବେ ନାହିଁ। ଯଦି ଏ ପାଉଁଶିଆ ରୋଗ ଲାଗୁଛି, ତାହେଲେ ଚାଷୀ ଭାଇମାନଙ୍କୁ ଅନୁରୋଧ କି ପ୍ରଥମ ପର୍ଯ୍ୟାୟରେ ବୁଣିବା ପୂର୍ବରୁ, ଧାଡ଼ିରେ ବୁଣିବା ପୂର୍ବରୁ ଲଙ୍ଗଳ ପଛରେ ସେମାନେ ବିହନକୁ ଉପଚାର କରନ୍ତୁ, ଏ ଗୋମୂତ୍ର ଦ୍ୱାରା ହେଉ କିମ୍ବା ବାଭିଷ୍ଟନ ଦ୍ୱାରା ହେଉ କିମ୍ବା ଭିଟାବାକ୍ସ ପାଉଡ଼ର ଦ୍ୱାରା ହେଉ, ଯାହାଫଳରେ ଏସବୁ ରୋଗ ଜୀବାଣୁ ଯେଉଁମାନେ ବିହନବାହୀ କିମ୍ବା ମୃତ୍ତିକାବାହୀ, ସେମାନଙ୍କ ପ୍ରାରମ୍ଭିକ ଅବସ୍ଥାରେ ଗଛର ବୃଦ୍ଧି ସମୟରେ ଏହିସବୁ ରୋଗ ଜୀବାଣୁମାନଙ୍କୁ ସେ ପ୍ରତିହତ କରି ଗଛ ବୃଦ୍ଧିପ୍ରାପ୍ତ ହେବ। ତା ସହିତ ଯଦି ଆମ ନିୟନ୍ତ୍ରଣର ବାହାରକୁ ଯାଉଥାଏ, ତାହେଲେ କ୍ଷେତ୍ର ପରିଚାଳନା ପାଇଁ ଗନ୍ଧକ ସେଚିତ ଗୁଣ୍ଡ ଯେଉଁ ଆମ ପାଖରେ ଉପଲବ୍ଧ ଅଛି, ତା ବା ବଜାରରୁ କିଣି ସେଚିତ ଗୁଣ୍ଡରୁ 800 ଗ୍ରାମ ହିସାବରେ ଏକର ପ୍ରତି 200 ଲିଟର ପାଣିରେ ଭଲ ଭାବରେ ଗଛକୁ ଗାଧୋଇ ଦିଅନ୍ତୁ। ଏବଂ ଯଦି ସେଚିତ ଗୁଣ୍ଡ ଗନ୍ଧକ ବଜାରରେ ଉପଲବ୍ଧ ନାହିଁ, ତେବେ କାର୍ବନଡାଜିମ୍ ବା ବାଭିଷ୍ଟିନ୍ ଜାତୀୟ ପଦାର୍ଥ ବଜାରରେ ଉପଲବ୍ଧ ଅଛି, ତ ସେଥିରୁ ଲିଟର ପ୍ରତି 1.5 ଗ୍ରାମ ହିସାବରେ ଏକର ପ୍ରତି 300 ଗ୍ରାମ କାର୍ବନଡାଜିମ୍ ଭଲ ଭାବରେ 200 ଲିଟର ପାଣିରେ ଗୋଳେଇ ବା ଟାଙ୍କି ପ୍ରତି 30 ଗ୍ରାମ ହିସାବରେ ଭଲ ଭାବରେ ଗୋଳାଇ ସିଞ୍ଚନ କଲେ ଏ ରୋଗରୁ ଆମେ ନିଶ୍ଚିତ ଭାବରେ ଫସଲକୁ ରକ୍ଷା କରିପାରିବା। ଏବଂ ଫସଲକୁ ପର୍ଯ୍ୟାୟକ୍ରମରେ ଯଦି ଏହା ଲାଗୁଛି ଏବଂ ପ୍ରତିବର୍ଷ ଆମର ବୋଧ ହେଉଛି କି ପାଣିପାଗର ଅବସ୍ଥାକୁ ନେଇ ଯଦି ଏ ରୋଗ ଆସୁଛି, ତାହେଲେ ଆମକୁ ସହଣ ବା ଏ ରୋଗ ସହନଶୀଳ କିସମ ବ୍ୟବହାର କରିବାକୁ ହେବ। ସ୍ଥଳ ବିଶେଷରେ ଯଦି ଚାଷୀ ତାର କିଛି ନିରାକରଣ ନ କରେ, ତାହେଲେ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ଏବଂ ଯଦି ବି ପ୍ରାରମ୍ଭିକ ଅବସ୍ଥାରେ ଯଦି ନିରାକରଣର ପ୍ରତିକାର କରନ୍ତି, ତାହେଲେ ଶତକଡ଼ା 10ରୁ 20 ଭାଗ ପର୍ଯ୍ୟନ୍ତ କ୍ଷତି ସହିଲେ ମଧ୍ୟ ଚାଷୀ କିଛି ଉତ୍ପାଦନ ଏବଂ ଉତ୍ପାଦକତାରେ ଯୋଗଦାନ କରିବ, ଫସଲ ମଧ୍ୟ ଯୋଗଦାନ କରିବ। ଏବଂ ଏସବୁ ଉଦ୍ଭିଦ ବାହୀ ଜୀବାଣୁ ବା ଜୀବାଣୁବାହୀ ବା ବିହନବାହୀ ଜୀବାଣୁମାନଙ୍କୁ ପ୍ରତିହତ କରିବା ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଚାଷୀ ଭାଇମାନଙ୍କୁ କୁହାଯାଉଛି କି ସେମାନେ ଧାଡ଼ିରେ ବୁଣନ୍ତୁ ଏବଂ ଯାହା ସେମାନଙ୍କର ପ୍ରଥା ଯେ କୌଣସି ସାର କିମ୍ବା କୌଣସି ଉପଚାର ନକରି ବିହନ ବୁଣୁଛନ୍ତି, ତେଣୁ ସେମାନଙ୍କୁ ପରାମର୍ଶ ଦିଆଯାଉଛି କି ହାରାହାରି ଏକର ପିଛା ଯଦି ପାଗ ଜମିରେ ଅଛି 100 କେଜି ପର୍ଯ୍ୟନ୍ତ ସିଙ୍ଗଲ ସୁପର ଫସ୍ଫେଟ୍ ଜାତୀୟ ପଦାର୍ଥ ବ୍ୟବହାର କରନ୍ତୁ। ତା ସହିତ 13ରୁ 15 କେଜି ପର୍ଯ୍ୟନ୍ତ ପଟାସ ସାର ଦିଅନ୍ତୁ, ଯାହାଫଳରେ ଏଇ ଡାଲି ଜାତୀୟ ଫସଲ ବା ବିରି ଦ୍ରୁତ ଗତିରେ ବଢ଼ିବା ସହିତ ରୋଗ ଯଦି ଆକ୍ରମଣ କରେ ସେମାନଙ୍କୁ ପ୍ରତିହତ କରିବା ପାଇଁ ଗଛ ସକ୍ଷମ ହୋଇପାରିବ। ଯଦି ଗଛରେ ଆକ୍ରାନ୍ତ ଅବସ୍ଥାକୁ ଦେଖିଲେ ଆମେ ତ୍ୱରିତ ଭାବରେ ପ୍ରାରମ୍ଭିକ ଅବସ୍ଥାରୁ ହିଁ ପ୍ରତିକାର ବ୍ୟବସ୍ଥା କରିବାକୁ ହେବ।
ପଶୁପାଳନ କୃଷିର ଏକ ଅଙ୍ଗବିଶେଷ। ପଶୁପାଳନକୁ ଆପଣେଇ ଅର୍ଥାତ୍ ଛେଳି ଓ ମେଣ୍ଢା ପାଳନକୁ ରୋଜଗାରର ମୁଖ୍ୟ ପନ୍ଥା ଭାବେ ଗ୍ରହଣ କରି ଅନେକ ଯୁବଚାଷୀ ଏବେ ସ୍ୱରୋଜଗାରକ୍ଷମ ହୋଇପାରିଲେଣି। କିନ୍ତୁ ଉଚିତ ଲାଭ ପାଇବାକୁ ହେଲେ ସେମାନଙ୍କୁ ସଠିକ୍ ଯତ୍ନ ନେବାକୁ ପଡ଼ିବ। ଯେଉଁ ଚାଷୀମାନେ ଛେଳି ପାଳନ କରିଛନ୍ତି, ସେମାନେ ଜନ୍ମିତ ଛେଳି ଛୁଆର ଯତ୍ନ କିପରି ନେବା ଦରକାର ସେ ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଛେଳି ଛୁଆମାନେ ତାଙ୍କ ମା ପାଖରେ 3 ମାସ ପର୍ଯ୍ୟନ୍ତ ରହିଥାନ୍ତି ଏବଂ ଜନ୍ମ ହେବାଠୁ 3 ମାସ ପର୍ଯ୍ୟନ୍ତ ପ୍ରଥମ ଦିନରୁ ଯଦି ଆମେ ଠିକ୍ ସମୟରେ କିଛି ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବା, ତାହେଲେ ଛେଳି ଛୁଆମାନେ ନିରୋଗ ରହିବା ସହିତ ହୃଷ୍ଟପୁଷ୍ଟ ମଧ୍ୟ ହେବେ। ଛେଳି ଛୁଆଟି ଯେତେବେଳେ ଜନ୍ମ ହେବ, ପ୍ରଥମେ ଛେଳି ଛୁଆଟି ପଡ଼ିଆରେ ଜନ୍ମ ହେବ ବା ଯେକୌଣସି ଜାଗାରେ ଜନ୍ମ ହେବ, ଯେତେବେଳେ ଆମେ ଛେଳି ଛୁଆ ଜନ୍ମ ହେଲା ପରେ ତାର ଯେଉଁ ନାହି ଅଛି ତାକୁ ଆମେ କାଟୁ, ଟିକେ ଆଣ୍ଟିସେପ୍ଟିକ୍ ଧର ଟିଞ୍ଚର ଆୟୋଡିନ୍ ହେଉ ବା ଆମର ଜେନେରାଲି ଯେଉଁ ହଳଦୀ ଆଭେଲେବୁଲ୍ ହେଉଛି, ଆମର ଯେଉଁ ଘରେ ଘରେ ହଳଦୀ ଆଭେଲେବୁଲ୍ ଅଛି, ସେ ହଳଦୀକୁ ଆମେ ତାକୁ 2ରୁ 3 ଇଞ୍ଚ ମାଆର ଦେହରୁ ଛାଡ଼ିକି କାଟି ସାରିଲା ପରେ ଆମେ ତାକୁ ଲଗେଇଦେଲେ ସେ ଶୁଖିଯିବ। ପ୍ରଥମେ ଆପଣ ତା ମା ଛେଳିକୁ, ଛେଳି ଛୁଆଟିକୁ ଚାଟିବା ପାଇଁ ଆଲାଉ କରିବେ, ଯାହାଦ୍ୱାରା ଦୁଇଟା ଜିନିଷ ଲାଭ ହେବ। ଗୋଟିଏ ହେଉଛି ତାର ଯେଉଁ ମ୍ୟାଟର୍ନାଲ୍ ଇନଷ୍ଟିଙ୍କ୍ଟ ଅଛି ବା ମାତୃତ୍ୱର ଯେଉଁ ସମ୍ପର୍କ ଅଛି ସେଇଟା ଉଜ୍ଜୀବିତ ହେବ, ଯାହାକି ଛୁଆ ପାଇଁ ବହୁତ ଭଲ। ଛେଳି ଛୁଆକୁ ଚାଟିବା ଦ୍ୱାରା ତାର ଯେଉଁ ଦେହରେ ଯେଉଁ ଲାଳ ଯେକୌଣସି ପଦାର୍ଥ ଲାଗିଥିବ ସେଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। ଦୂର ହେବା ଦ୍ୱାରା ଛେଳି ଛୁଆଟି ସଫା ହେଇଯିବ। ଯଦି ଛେଳି ଛୁଆଟିକୁ ମା ଚାଟୁନାହିଁ, କୌଣସି କାରଣବଶତଃ ଛେଳି ଛୁଆଟିକୁ ଜନ୍ମ ହେଲା ପରେ ମା ଚାଟୁନାହିଁ, ଆମେ ଗୋଟେ କାମ କରିବା ଉଚିତ, ଆମେ କିଛି ଲୁଣ ତା ଦେହରେ ସ୍ପ୍ରେ କରିଦେବା ଉଚିତ ବା ବୋଳିଦେବା ଉଚିତ। ଏ ଲୁଣ ଯେତେବେଳେ ଆମେ ତା ଉପରେ ସ୍ପ୍ରିଙ୍କଲ୍ କରିଦେବା ବା ଛିଞ୍ଚି ଦେବା, ତାହେଲେ ସେ ଯେଉଁ ଛେଳି ମା ଛେଳିଟି ନିଶ୍ଚୟ ଛେଳିକୁ ଚାଟିବ ଏବଂ ଏହା ଚାଟିବା ଦ୍ୱାରା ସେଇ ଲାଳ ଗୁଡ଼ିକ ସଫା ହେଇଯିବ। ଦ୍ୱିତୀୟ କଥା ହେଉଛି ଛେଳିକୁ ଜନ୍ମର 1 ଘଣ୍ଟା ମଧ୍ୟରେ କଷ କ୍ଷୀର ନିଶ୍ଚୟ ଖୁଆଇବା ଉଚିତ। କଷ କ୍ଷୀର ଲାଭ ହେଉଛି ଏହା ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବ, ଯାହାକି ପରବର୍ତ୍ତୀ ସମୟରେ ସେ ଛେଳିକୁ ବିଭିନ୍ନ ରୋଗ ଦାୟରୁ ରକ୍ଷା କରିପାରିବ। ଯଦି କୌଣସି ଛୁଆ ଦୁର୍ବଳ ଥିବାରୁ କଷ କ୍ଷୀର ଖୁଆଇ ପାରୁନି, ତାହେଲେ ଆମେ ତାକୁ ସାହାଯ୍ୟ କରି ତାର ସ୍ତନ ପର୍ଯ୍ୟନ୍ତ, ମାଆର ସ୍ତନ ପର୍ଯ୍ୟନ୍ତ ଛେଳି ଛୁଆର ମୁହଁଟିକୁ ନେଇଯିବା ଉଚିତ, ଯାହାଦ୍ୱାରା କି ସେ ତାର କଷ କ୍ଷୀରକୁ ପିଇବାରେ ସକ୍ଷମ ହେବ। ମା କ୍ଷୀର ଖାଇବାର ପରବର୍ତ୍ତୀ ଅବସ୍ଥାରେ ଆମେ ଛେଳି ଛୁଆଟିକୁ କିଛି କନସେନ୍ଟ୍ରେଟ୍ ମାନେ ଆମର ଦାନା, ଯେମିତି ଦାନା ଅଳ୍ପ ପରିମାଣରେ ଦାନା ଏବଂ ତା ସହିତ କିଛି ଘାସ ପତ୍ର ଏସବୁ ଜିନିଷ ଅଳ୍ପ ପରିମାଣରେ ତାକୁ ଦେବା। ଯେହେତୁ ତାର ପାକସ୍ଥଳୀଟି ସେତେ ଡେଭଲପ୍ ହେଇନଥାଏ, ସେଥିପାଇଁ ଆମେ ତାକୁ ଅଳ୍ପ ଅଳ୍ପ ଆକାରରେ କିଛି କିଛି ପରିମାଣରେ ବାରମ୍ବାର ତାକୁ ଆମେ ଖାଦ୍ୟ ଦେବା, ଯାହାଦ୍ୱାରା କି ସିଏ ଡାଇଜେସନ୍ କରିପାରିବ ଏବଂ ହଜମ କରିବା ଦ୍ୱାରା ସିଏ ଝାଡ଼ା ଯେଉଁ ଇନଡାଇଜେସନ୍ ହେଲେ ଯେଉଁ ଝାଡ଼ା ହୁଏ ସେଇ ଜିନିଷଟି ହେବ ନାହିଁ। ଛେଳି ଛୁଆଟିକୁ 15 ଦିନରୁ 1 ମାସ ହେଲା ପର୍ଯ୍ୟନ୍ତ ଆମେ ସେ ଛେଳି ଛୁଆଟିକୁ ଘରେ ରଖିବା, କାରଣ ଛେଳି ଛୁଆଟି ଦୁର୍ବଳ ହୋଇଥାଇପାରେ ଏବଂ ସେ ଠିଆ ହେବାକୁ ବା ଚାଲିବାକୁ ସକ୍ଷମ ନ ହୋଇଥାଇପାରେ। ଛେଳି ଛୁଆଟିକୁ ଆମର ପ୍ରଥମ ସପ୍ତାହରେ ଇ କୋଲି ବୋଲି ଗୋଟିଏ ଜୀବାଣୁ ଅଛି, ଇ କୋଲିର ପ୍ରଭାବରେ ତାକୁ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯାହାଦ୍ୱାରା ଛେଳିଟି ଝାଡ଼ା ହେବାର ସମ୍ଭାବନା ରହିଛି, ପତଳା ଝାଡ଼ା ତାକୁ ହେବ। ଇ କୋଲି ଇନଫେକ୍ସନ୍ ହେଲେ ପତଳା ଝାଡ଼ା ହୁଏ। ତେଣୁ ଆମେ ଯଦି ଏଭଳି ଲକ୍ଷ୍ୟ କରିବା ଇ କୋଲି ଇନଫେକ୍ସନ୍ରେ ପତଳା ଝାଡ଼ା ହେଉଛି, ଆମେ ତାକୁ ଟେଟ୍ରାସାଇକ୍ଲିନ୍ ଆଣ୍ଟିବାୟୋଟିକ୍ର ଟାବଲେଟ୍ସକୁ ଆମେ 4 ଭାଗ କରି 3 ଦିନ ପର୍ଯ୍ୟନ୍ତ ଗୋଟେ ଗୋଟେ ଭାଗ ସକାଳେ ଏବଂ ସନ୍ଧ୍ୟାରେ ଯଦି ଖୁଆଇବା, ତା ଏଥିରୁ ଛେଳିକୁ ଆମେ ଝାଡ଼ାରୁ ମୁକ୍ତ ରଖିପାରିବା। ଏହା ସହିତ ଛେଳି ଛୁଆକୁ 15 ଦିନ ଯେତେବେଳେ ହେଇଯିବ ସେତେବେଳେ ପାଇପରଜାଇନ୍ ବୋଲି ଗୋଟେ ଲିକ୍ୱିଡ଼ ଅଛି, ସେଇ ଲିକ୍ୱିଡ଼କୁ ଆମେ ତାକୁ 5 ml ହିସାବରେ ଛେଳିକୁ ପିଆଇଦେବା। ସେଇଟା କ'ଣ କରିବ, ଆମର ଯେଉଁ ଗୋଲ କୃମି ଅଛି ସେ କୃମି ଦାୟରୁ ତାକୁ ରକ୍ଷା କରିପାରିବ। ଏହା ସହିତ ତା ପରବର୍ତ୍ତୀ ସମୟରେ ପ୍ରତି 15 ଦିନରେ ଥରେ 3 ମାସ ହେଲା ପର୍ଯ୍ୟନ୍ତ ଆମେ ସେ ଛେଳିକୁ ସେଇ ପାଇପରଜାଇନ୍ ଲିକ୍ୱିଡ଼ ଯେଉଁଟା ତାକୁ ଆମେ 5 ml ଲେଖାଏଁ ପିଆଇବା, ଯାହାଦ୍ୱାରା କି ସେ ଗୋଲ କୃମିକୁ ସମୂଳ ଭାବରେ ନାଶ କରିପାରିବ। ଏବଂ 3 ମାସ ହେଲା ପରେ ତାକୁ ଆମେ କୃମିନାଶକ ବଟିକା, ଯେମିତିକି ଆଲବେଣ୍ଡାଜଲ ରହୁଛି, ସେଇ ଆଲବେଣ୍ଡାଜଲ କ'ଣ କରୁଛି? ସେ ହେଉଛି ବ୍ରଡ୍ ସ୍ପେକ୍ଟ୍ରମ୍ ଆମର କୃମିନାଶକ, ଯାହାକି ସବୁ ପ୍ରକାର କୃମିରୁ ତାକୁ ରକ୍ଷା କରିପାରିବ। ତେଣୁ ଆଲବେଣ୍ଡାଜଲ ଆମକୁ 10 mg per kg body weight, 10 mg per kg body weight ଯଦି ଆମେ ତାକୁ ଖୁଆଇବା, ତାହେଲେ ଆମେ କୃମିଦାୟରୁ ସେମାନଙ୍କୁ ରକ୍ଷା କରିପାରିବା। ଏହା ସହିତ 3 ମାସ ହେଲା, 3 ମାସ ପରେ ଆମେ ତାଙ୍କୁ ଭ୍ୟାକ୍ସିନେସନ୍ କରାଇବା।
କଖାରୁ ଜାତୀୟ ପରିବାଗୁଡ଼ିକ ଆମ ଦେଶରେ ପ୍ରଧାନ ପନିପରିବା ଏବଂ ବହୁ ପୁରାତନ କାଳରୁ ଏହାକୁ ଚାଷ କରାଯାଇ ଆସୁଛି। ଆମ ରାଜ୍ୟରେ ବହୁ ପ୍ରକାରର କଖାରୁ ଜାତୀୟ ପରିବା ଚାଷ ହୋଇଥାଏ, ଯେପରି ବୋଇତି କଖାରୁ, ଜହ୍ନି, ଲାଉ, କାକୁଡ଼ି ଇତ୍ୟାଦି। ଏପରି ଗୋଟେ ପରିବା ହେଉଛି ବୋଇତି କଖାରୁ। ଖରା, ବର୍ଷା ଏବଂ ଶୀତ ଋତୁରେ ଏହାର ଚାଷ ହୋଇଥାଏ। ଫଳଗୁଡ଼ିକ କଞ୍ଚା ଅବସ୍ଥାରୁ ଗଛରୁ ତୋଳି ରାନ୍ଧି ଖିଆଯାଏ ଏବଂ ପାଚିଲେ ଟାଣ ହୋଇ ରଙ୍ଗ ବଦଳି ବହୁଦିନ ଯାଏ ସାଇତି ମଧ୍ୟ ବ୍ୟବହାର କରାଯାଏ। ଏହି ଖରାଟିଆ ବୋଇତି କଖାରୁ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଇଥାଏ, ସେ ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଚାଷୀମାନେ ଯେଉଁ ବିଭିନ୍ନ ପ୍ରକାର ଲଟା ଜାତୀୟ ପନିପରିବା ଚାଷ କରୁଛନ୍ତି, ସେଇ ଲଟା ଜାତୀୟ ପନିପରିବା ମଧ୍ୟରୁ ଆପଣଙ୍କର ଯେଉଁ କଖାରୁ ରହିଛି, ତାର ଚାହିଦା ବଜାରରେ ବହୁତ ପରିମାଣରେ ରହିଅଛି ଏବଂ ମେନଲି ଆମର ଓଡ଼ିଶାର ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ବହୁତ ପରିମାଣରେ କଖାରୁ ଚାଷ କରିଥାନ୍ତି। ଦେଖିବାକୁ ଗଲେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ଫେବୃଆରୀ ମାସ ଯେଉଁ ଚାଲିଛି, ଏଇଟା ହେଉଛି ଆପଣଙ୍କର କଖାରୁ ଚାଷ କରିବାର ପ୍ରକୃଷ୍ଟ ସମୟ। ଆପଣଙ୍କର ଚାଷ କରିବା ପୂର୍ବରୁ ମାଟିକୁ ଭଲ ଭାବରେ ପରୀକ୍ଷା କରାଇ ନିଅନ୍ତୁ। ତାପରେ ପରୀକ୍ଷାର ରିପୋର୍ଟ ଆସିସାରିଲା ପରେ ସେଇ ପରୀକ୍ଷାର ରିପୋର୍ଟ ଦେଖିକିନା ଆମର ଯେତିକି ଯବକ୍ଷାରଜାନ, ଫସଫରସ୍ ଏବଂ ପଟାସ ଯେତିକି ଦେବା କଥା, ଆମେ ସେଇ ମୁତାବକ ନିହାତି ଭାବରେ ଦେବା। ସାଧାରଣତଃ ଆପଣ ଯେଉଁଠି କଖାରୁ ଚାଷ କରୁଛନ୍ତି, ସେଇଠି ଆପଣଙ୍କର ଦେଖିବେ କି ମାଟି ଟେଷ୍ଟ କଲା ପରେ ଆପଣ ଏଥିରେ ମାଟିର ଅମ୍ଳତା ନିହାତି ଭାବରେ 5.5ରୁ 6.5 ଭିତରେ ନିହାତି ରହିବା ଦରକାର। ଆପଣଙ୍କର ସାଧାରଣତଃ ଆମର ଯେଉଁ ଜଳବାୟୁ ଏବେ ରହିଛି ବା ତାପମାତ୍ରା ଯେଉଁ ରହିଛି, ସେଟା ସାଧାରଣତଃ 28ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଆପଣଙ୍କର ଯେଉଁ କଖାରୁ ଗଛଟି ରହିଛି, ସେଇଟା ଭଲ ଭାବରେ ଅଭିବୃଦ୍ଧି ଘଟିଥାଏ। କଖାରୁର ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି। କଖାରୁର ଦୁଇ ପ୍ରକାର କିସମ ରହିଅଛି, ଗୋଟେ ହେଉଛି ଲୋକାଲ କିସମ, ଆଉ ଗୋଟେ ହେଉଛି ଆପଣଙ୍କର ସଂକର ଜାତୀୟ କିସମ। ଲୋକାଲ କିସମରେ ଆପଣଙ୍କର ସାଧାରଣତଃ ଆସୁଛି ବୈଦ୍ୟବାଟି, ଗୁଆମାଲ, ଗୁଆମାଲ ଲୋକାଲ, ଯେଉଁଟାକି ଆମର ଓଡ଼ିଶାରେ ଚାଷୀମାନେ ବହୁତ ପରିମାଣରେ କରୁଛନ୍ତି। ଏହା ଛଡ଼ା ଆପଣଙ୍କର ଆମ୍ବିଳି, ଆର୍କା ଚନ୍ଦନ, କୋଇମ୍ବାଟୁର 1, କୋଇମ୍ବାଟୁର 2, ପୁଷା ବିକାଶ, ପୁଷା ବିଶ୍ୱାସ, ଆର୍କା ସୂର୍ଯ୍ୟମୁଖୀ ଏବଂ ପଞ୍ଚବାଟୀ, ଯେଉଁଟାକି ଆପଣଙ୍କର ସେଇଟା ବି ଆମର ଓଡ଼ିଶାରେ ଆଭେଲେବୁଲ୍ ହେଉଛି ଏବଂ ଚାଷୀମାନେ ବହୁତ ପରିମାଣରେ କରୁଛନ୍ତି। ତ ଏଇସବୁ ଉନ୍ନତ କିସମ ଗୁଡ଼ିକ ଭଲ ନିହାତି ଭାବରେ ବ୍ୟବହାର କରନ୍ତୁ। ଏବଂ ଆପଣଙ୍କର ସଂକର କିସମ ଭିତରେ ରହିଅଛି ପୁଷା ଅଳଙ୍କାର ଏବଂ ପୁଷା ହାଇବ୍ରିଡ୍ 1। ଏଇ ଯେଉଁ ପୁଷା ଅଳଙ୍କାର ଯେଉଁ କିସମଟି ରହିଅଛି, ଏଇଟା ହେଉଛି ଆପଣଙ୍କର F1 hybrid କିସମଟି। ଏଇଟା ସାଧାରଣତଃ ଆପଣଙ୍କର କଖାରୁରେ ଫଳମାଛି ଜନିତ ସମସ୍ୟା ଦେଖାହେଉଛି ବା କାଣ୍ଡବିନ୍ଧା ଜନିତ ସମସ୍ୟା ଦେଖାହେଉଛି, ସାଧାରଣତଃ ଏହାର ରକ୍ଷଣ ଶକ୍ତି ଅଛି, ଯେଉଁଟାକି ଆପଣଙ୍କର ଯଦି ଏଇ ରୋଗ ହେଉଛି, ଏ ଭେରାଇଟି ଆପଣଙ୍କର ସହ୍ୟ କରିପାରିଥାଏ। ସାଧାରଣତଃ ଚାଷୀ ଭାଇମାନେ, ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ 3ରୁ 4 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ସାଧାରଣତଃ ଆପଣ ଲଗାଇବା ପୂର୍ବରୁ ମଞ୍ଜିକୁ ବିଶୋଧନ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସିଡ୍ ଟ୍ରିଟିଂ କେମିକାଲ୍ସ ଗୁଡ଼ା ରହୁଛି ବା ମଞ୍ଜି ବିଶୋଧନ କରିବା ପାଇଁ ଯେଉଁ ବିଷ ଆଭେଲେବୁଲ୍ ହେଉଛି, ସେଟା ସାଧାରଣତଃ ଆମର କ୍ୟାପ୍ଟନ୍ ଗୁଣ୍ଡ ହେଉ ବା ଥିରାମ ଗୁଣ୍ଡ, ନହେଲେ କାର୍ବୋନେଜିମ୍ ପ୍ଲସ୍ ବାଭିଷ୍ଟିନ୍ ମିଶ୍ରିତ ଗୁଣ୍ଡ, ତାକୁ ସାଧାରଣତଃ ଆପଣ 2 ଗ୍ରାମ 1 ଲିଟର ପାଣିରେ ଭଲ ଭାବରେ ମିଶାଇ ଆପଣ ସେ ଯେଉଁ ମଞ୍ଜି ଅଛି, ସେ ମଞ୍ଜିକୁ ଆପଣ 10 ଘଣ୍ଟା ପାଣିରେ ବତୁରେଇକି ରଖନ୍ତୁ। କାରଣ ଆପଣଙ୍କର ଯେଉଁ କଖାରୁ ମଞ୍ଜି ହେଇଛି, ସେଇଟା ସାଧାରଣତଃ ତାର ଯେଉଁ ମଞ୍ଜିର ଯେଉଁ ବାହାର ପ୍ରସ୍ତରଟି ଥାଏ, ସେଇଟା ସାଧାରଣତଃ ବହୁତ ହାର୍ଡ଼ ହୋଇଥାଏ ବା ଟାଣୁଆ ହୋଇଥାଏ, ଯାହାଦ୍ୱାରା ଆପଣ ଯଦି ମେନ୍ ଫିଲ୍ଡରେ ବା ମୁଖ୍ୟ ଜମିରେ ଯଦି ଡାଇରେକ୍ଟ ନେଇକି ଲଗେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଅଙ୍କୁରୋଦ୍ଗମ ହେବାକୁ ଟିକେ ଅଧିକ ସମୟ ଲାଗିଯାଇଥାଏ। ତ ଆମେ ତାକୁ ନିହାତି ଭାବରେ 12 ଘଣ୍ଟା ପାଣିରେ ବତୁରାଇ ରଖିବା। ପାଣିରେ ବତୁରାଇ ରଖିବା ଦ୍ୱାରା ତାହାର ସିଡ୍ କୋଟ୍ ସଫ୍ଟ ହେବା ଷ୍ଟାର୍ଟ ହେବ ଏବଂ ଦେଖିବେ କି ଯେତେବେଳେ ଆପଣଙ୍କର ଗଜା ଟିକେ ବାହାରି ଆସୁଥିବ ବା ଟିକେ ଗାଲେଇ ଯାଇଥିବ ମଞ୍ଜିଟି, ସେଇ ଟାଇମ୍ରେ ନେଇକିନା ଆପଣ ମୁଖ୍ୟ ଜମିରେ ମଳା ସିଷ୍ଟମ୍ କରିକିନା ହିଁ ଲଗେଇବେ। ଯେହେତୁ ଆପଣ କଖାରୁ ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ ଜମିକୁ ଓଡ଼ ଚାଷ କରିବା ଦରକାର। ତ ଜମିକୁ ନିହାତି ଭାବରେ 2ରୁ 3 ଓଡ଼ ଚାଷ ଭଲ ଭାବରେ କରିଦିଅନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ ଆପଣଙ୍କର ଯେଉଁ ରହିଛି 8ରୁ 10 ଟନ୍ ସଢ଼ା ଗୋବର ଖତ, ତାକୁ ଏକର ପିଛା ଭଲ ଭାବରେ ପ୍ରୟୋଗ କରିଦିଅନ୍ତୁ। ସାଧାରଣତଃ ଚାଷୀମାନେ, ଆପଣ ଯେଉଁ କୁହାହେଲା କି ମଞ୍ଜି ଲଗେଇବେ, ସାଧାରଣତଃ ମଞ୍ଜି ଲଗେଇବା ପୂର୍ବରୁ ଆପଣ ମଳା ଯେତେବେଳେ କରୁଛନ୍ତି, ସେ ମଳା ପିଛା ଆପଣ ନିହାତି ଭାବରେ, ଆମେ ଯେହେତୁ ଏକର ପିଛା ଚାଷ କରୁଛେ, ତ ଲଗେଇଲା ସମୟରେ ନିହାତି ଭାବରେ ଆପଣଙ୍କର ଯବକ୍ଷାରଜାନ 10 କେଜି, ଫସଫରସ୍ 12 କେଜି ଏବଂ ପଟାସ 20 କେଜି, ତାକୁ ନିହାତି ଭାବରେ ଭଲ ଭାବରେ ଏକର ପିଛା ଆପ୍ଲାଏ କରନ୍ତୁ। ଆପଣ ଲଗେଇ ସାରିଲା ପରେ ଯେତେବେଳେ ଆପଣଙ୍କର ଗଛଟି ଯେତେବେଳେ 20 ଦିନର ହେଇଯିବ, ସେତେବେଳେ ଆଉଥରେ ଆପଣଙ୍କର ଯେଉଁ ଯବକ୍ଷାରଜାନ ସାର ତାକୁ 5 କେଜି ଏବଂ ପଟାସ ତାକୁ 5 କେଜି ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରନ୍ତୁ। ତାପରେ ଯେତେବେଳେ ଆପଣଙ୍କର 40ରୁ ବା 40ରୁ 60 ଦିନର ଯେତେବେଳେ ଗଛଟି ହେଇଯିବ, ପୁନଶ୍ଚ ସେଇ ତାକୁ ରିପିଟ୍ କରିବେ, ଯେଉଁଟାକି ଆପଣଙ୍କର ହେଉଛି 5 କେଜି ଯବକ୍ଷାରଜାନ ଏବଂ 5 କେଜି ପଟାସ। ସାଧାରଣତଃ ଯେଉଁ ଆପଣ ଯବକ୍ଷାରଜାନ ସାର ଦେଉଛନ୍ତି, ସେଟା ସାଧାରଣତଃ ଆମର କ୍ୟାଲସିୟମ୍ ଆମୋନିୟମ୍ ନାଇଟ୍ରେଟ୍ ଯେଉଁ ରହୁଛି, ତାକୁ ଯଦି ଆପଣ ପ୍ରୟୋଗ କରୁଛନ୍ତି, ତାହେଲେ ଏଇଟା ଭଲ। ଏବଂ କଖାରୁ ଚାଷ ଯେହେତୁ କରୁଛନ୍ତି, ନିହାତି ଭାବରେ ଜୈବ ସାର ଭଲ ନିହାତି ଭାବରେ ପ୍ରୟୋଗ କରନ୍ତୁ। ଏବଂ ଯଦି ଗୋବର ଖତ ଆପଣଙ୍କର ଆଭେଲେବୁଲ୍ ଅଛି, ତ ଗୋବର ଖତ ଯଦି ବହୁତ ପରିମାଣରେ ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କର କଖାରୁର ଅଭିବୃଦ୍ଧି ହେବା ସଙ୍ଗେ ସଙ୍ଗେ ମାଇ ଫୁଲର ଯେଉଁ ପରିମାଣ ଯେଉଁ ରହୁଛି ହ୍ରାସ ପାଇଯାଉଛି, ସେଇଟା ସାଧାରଣତଃ କ୍ରମଶଃ ବଢ଼ିଥାଏ। ଦେଖନ୍ତୁ କି ସାଧାରଣତଃ ଆପଣଙ୍କର କଖାରୁରେ ଦେଖିବେ କି ଆଗରୁ କୁହାଯାଇଛି କି ମଞ୍ଜିକି ଆପଣ ଯେଉଁ ବିଶୋଧିତ ମଞ୍ଜି ଯେଉଁ କରିଥିଲେ ତାକୁ ଆମେ ନିହାତି ଭାବରେ ଲଗାଇବା ଏବଂ ଲଗାଇବା ପୂର୍ବରୁ ନିହାତି ଭାବରେ ଚାଷୀମାନେ ଧ୍ୟାନରେ ରଖନ୍ତୁ କି ରୋ ଟୁ ରୋ ବା ଧାଡ଼ିକି ଧାଡ଼ି ଯେଉଁ ଡିଷ୍ଟାନ୍ସ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 1.5 ମିଟରରୁ ଯେଉଁ ରହୁଛି ଗଛକୁ ଗଛ, ସେଇଟା 1 ମିଟର ଭିତରେ ହେବା ଦରକାର। ତ ନିହାତି ଭାବରେ ଦୂରତା ମେଣ୍ଟେନ୍ କରିକିନା ଲଗାନ୍ତୁ। ଯେଉଁ ମଳା ଆପଣ କରିଛନ୍ତି, ସେ ମଳା ସାଧାରଣତଃ ଆପଣଙ୍କର ଲମ୍ବ ପ୍ରସ୍ଥ ଯେଉଁ ଉଚ୍ଚତା ରହୁଛି, ଲମ୍ବ ପ୍ରସ୍ଥ ଆପଣଙ୍କ ସାଧାରଣତଃ 45 ସେଣ୍ଟିମିଟର 45 ସେଣ୍ଟିମିଟର ହେବା ଦରକାର ଏବଂ ଯେଉଁ ଗଭୀରତା ଆପଣ କରୁଛନ୍ତି ସେଇଟା ସାଧାରଣତଃ ଆପଣଙ୍କର 15ରୁ 20 ସେଣ୍ଟିମିଟର ଭିତରେ ହେବା ଦରକାର। ଏବଂ ମଳା କରିସାରିଲା ପରେ ଆପଣ ଯେଉଁ ମଞ୍ଜି ଯେଉଁ ପୋତିଛନ୍ତି, ସେଇ ମଞ୍ଜିକୁ 2ରୁ 3 ଗୋଟି ମଞ୍ଜି ପ୍ରତି ମଳା ପିଛା 4ରୁ 5 ସେଣ୍ଟିମିଟର ଗଭୀରରେ ହିଁ ଲଗାନ୍ତୁ। ତାପରେ ଲଗାଇ ସାରିଲା ପରେ ନିହାତି ଭାବରେ ଟିକେ ଛିଞ୍ଚା ଜଳସେଚନ କରିଦେଇକି ତା ଉପରେ ଆମର କିଛି ଆପଣଙ୍କର ଯଦି କିଛି ଗୋବର ଖତ ବା ଗୋବର ଗୁଣ୍ଡ ତାକୁ ଟିକେ ଦେଇଦିଅନ୍ତୁ। ତାପରେ ମଲଚିଂ ମ୍ୟାଟେରିଆଲ ହିସାବରେ ଆମେ ଯେଉଁ ନଡ଼ା ୟୁଜ୍ କରୁଛୁ, ତାକୁ ତାପରେ ଘୋଡ଼େଇ ଦେଇକି ତାପରେ ଜଳସେଚନ କରନ୍ତୁ। ଝରା ସାହାଯ୍ୟରେ ନିହାତି ଭାବରେ ଜଳସେଚନ କରିବା ଦରକାର। ଅଣ୍ଡିରା ଫୁଲର ପରିମାଣ ଗୋଟେ ଗୋଟେ ଗଛରେ ବହୁତ ପରିମାଣ ଦେଖାଯାଏ, ତ ତାକୁ ଆମେ ରୋକିବା ପାଇଁ ସାଧାରଣତଃ କଖାରୁ ଗଛରେ ଯେତେବେଳେ ଆପଣଙ୍କର 4ରୁ 6 ପତ୍ର ବିଶିଷ୍ଟ ହୋଇଥିବ, ସେଇ ଟାଇମ୍ରେ ଆମର ଯେଉଁ ହରମୋନ୍ ଯେଉଁଟାକି ମାଇ ଫୁଲର ପରିମାଣ ଯେଉଁଟା ବଢ଼ାଇଥାଏ ଇଥିଓପାନ୍, ତାକୁ ସାଧାରଣତଃ ଆମେ 0.1 ଗ୍ରାମ 1 ଲିଟର ପାଣି ମିଶାଇକିନା ନିହାତି ଭାବରେ ଗଛ ପିଛା ଆମେ ସିଞ୍ଚନ କରିବା ଦରକାର। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ମାଇ ଫୁଲର ପରିମାଣ ବଢ଼ିଥାଏ ଏବଂ ମାଇ ଫୁଲର ପରିମାଣ ବଢ଼ିବା ସଙ୍ଗେ ସଙ୍ଗେ ଏହା ନିଶ୍ଚିତ ଭାବରେ ଆପଣଙ୍କର ଫଳ ଉପରେ ମଧ୍ୟ ଭଲ ପ୍ରଭାବ ପକାଇଥାଏ। କି ଯେହେତୁ ଆପଣ କଖାରୁ ଚାଷ କରୁଛନ୍ତି, ଦେଖିବେ କି ତାର ଫୁଲ ଯେହେତୁ କ୍ରମଶଃ ବଡ଼ ହୋଇଥାଏ, ତ ତାକୁ ଦେଖିକି ଆମର ଯେତିକି ମହୁମାଛି ମାନେ ତାକୁ ବହୁତ ପରିମାଣରେ ଆକୃଷ୍ଟ ହୋଇଥାନ୍ତି। ତ ଯେଉଁଠି ଆପଣ କଖାରୁ ଚାଷ କରୁଛନ୍ତି, ତାର ମଝିରେ ଯଦି କିଛିଟା ମହୁ ବାକ୍ସ ଲଗାଇ ଦେଉଛନ୍ତି, ତାହେଲେ ନିହାତି ଭାବରେ ଆପଣ ମହୁରୁ ମହୁ ଉତ୍ପାଦନ କରିବା ସଙ୍ଗେ ସଙ୍ଗେ ଆପଣ କଖାରୁ ମଧ୍ୟ ଉତ୍ପାଦନ କରିପାରିବେ। ଜଳସେଚନକୁ ଦେଖିବାକୁ ଗଲେ ଯେହେତୁ ଆମର ଏଇଟା ଖରାଦିନ, ପାଣିର ଅସୁବିଧା ଟିକେ ପରିଲକ୍ଷିତ ହୋଇଥାଏ, ତ ତାକୁ ଆଖି ଆଗରେ ରଖିକି ନିହାତି ଆମର 5ରୁ 6 ଦିନ ବ୍ୟବଧାନରେ ହିଁ ଜଳସେଚନ କରିବା ଦରକାର ଏବଂ ମାଟିର ବତର ଦେଖିକି ହିଁ ସବୁବେଳେ ଆପଣ ନିହାତି ଭାବରେ ଜଳସେଚନ କରନ୍ତୁ। ଏବଂ ଜଳସେଚନ କଲାବେଳେ ଚାଷୀମାନେ ଧ୍ୟାନରେ ରଖିବେ କି ଯେଉଁ ଆପଣ ମଳା ସିଷ୍ଟମ୍ କରିଛନ୍ତି, ତାକୁ ସେ ମଳା ଯେତେବେଳେ ଆପଣ ପାଣି ଦେଉଛନ୍ତି, ଦେଖିବେ କି ମଳାଟି ଆପଣଙ୍କର ଯେମିତି ସମ୍ପୂର୍ଣ୍ଣ ରୂପରେ ବୁଡ଼ି ନଯିବ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଯଦି ମଳାଟି ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଉଛି, ଆପଣଙ୍କର ସାଧାରଣତଃ ପତ୍ର ତାର କଣ୍ଟାକ୍ଟରେ ଆସିକି ପଚିଯିବାର ସମ୍ଭାବନା ଥାଏ ବା ଆପଣଙ୍କର ଫଳ ମଧ୍ୟ ପଚିଯିବାର ସମ୍ଭାବନା ଥାଏ। ତ ଜଳସେଚନ କଲାବେଳେ ସବୁବେଳେ ନିହାତି ଭାବରେ ଧ୍ୟାନ ଦିଅନ୍ତୁ। କଖାରୁ ଗଛରେ ଆମର ରୋଗ ପୋକର ସମସ୍ୟା ମଧ୍ୟ ବହୁତ ପରିମାଣରେ ଦେଖାଯାଇଥାଏ। ପୋକର ସମସ୍ୟା ଦେଖିବାକୁ ଗଲେ ଆମର ଫଳମାଛି ହେଉଛି ଏକ ମୁଖ୍ୟ ସମସ୍ୟା। ତ ଫଳମାଛିର ରକ୍ଷା କରିବାକୁ ହେଲେ ସାଧାରଣତଃ ଆମେ ଯେଉଁ ଥୋପ ଯେଉଁ ତିଆରି କରିଥାଉ, ଯେଉଁଟାକି ହେଉଛି ସାଇପରମେଥ୍ରିନ୍ 1 ml 1 litre ପାଣି ପ୍ଲସ୍ ଆପଣଙ୍କର 10 ଗ୍ରାମ ଗୁଡ଼, ତାକୁ ମିଶାଇକିନା ଗୋଟେ ଥୋପ ପ୍ରସ୍ତୁତ କରାଯାଇଥାଏ, ଯାହାଦ୍ୱାରା କି ଫଳମାଛି ମାନେ ଆକୃଷ୍ଟ ହୋଇକିନା ସେଇ ଥୋପରେ ଆସି ପଡ଼ନ୍ତି ଏବଂ ମୃତ୍ୟୁବରଣ କରିଥାନ୍ତି। ଫଳବିନ୍ଧା ପୋକ ମଧ୍ୟ ହେଉଛି ଏକ ମୁଖ୍ୟ ସମସ୍ୟା। ତ ତାର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ୍ ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିପାରିବା। ତାପରେ ସାଧାରଣତଃ ରୋଗ ହିସାବରେ ଆମର ଦେଖିବାକୁ ଗଲେ ପାଉଁଶିଆ ରୋଗ ହେଉଛି ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ଆମେ ୱେଟେବୁଲ୍ ସଲଫର ବା ସଲଫେକ୍ସ ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ସିଞ୍ଚନ ମଧ୍ୟ କରିପାରିବା। ତାପରେ ଆପଣଙ୍କର ଆଉ ଯେତିକି ପୋକ, ଯେତିକି ଆଫିଡ୍, ଜାସିଡ୍ ବା ଜଉ ପୋକ ଜନିତ ସମସ୍ୟା ଯେଉଁ ଦେଖାହେଉଛି କଖାରୁ ଗଛରେ, ତାର ପ୍ରାଦୁର୍ଭାବ ରଖିବା ପାଇଁ ଆପଣ ସାଧାରଣତଃ ଥାୟୋମିଥକ୍ସାମ୍ ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିପାରିବେ, ନହେଲେ ଆସିଫେଟ୍ ତାକୁ 3ରୁ 4 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ବୁର୍ଲା ଗ୍ରାମର ଚାଷୀ ରମାକାନ୍ତ ସାହୁ ସେ ଲିଚୁ ଫସଲରେ ଫୁଲ ଆସିବା ସମୟରେ କେତେକ ଯତ୍ନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସେଇ ଲିଚୁ ଆମର ଯେଉଁ ବଉଳ ଆମର ଏଇ ପ୍ରାୟ ଜାନୁଆରୀ ଫେବୃଆରୀ ମାସରୁ ଆରମ୍ଭ ହୋଇଥାଏ, ଆଉ ମାର୍ଚ୍ଚ ମାସ ବେଳକୁ ଚଣା ବା କଷି ଧରିବା ଆରମ୍ଭ କରିଥାଏ। ଆଉ ପ୍ରାୟ ଆମେ ମେ ଜୁନ୍ ମାସରେ ଏଇ ଯେଉଁ ଫଳ ପାଇଥାଉ, ଆଉ ସେତେବେଳେ ଫଳ ତୋଳା ହେଇକି ବଜାରକୁ ଆସିଥାଏ। ଆଉ ପ୍ରାୟ ଆମେ ଦେଖୁ ଯେ ସାବିତ୍ରୀ ଅମାବାସ୍ୟା ଆଗରୁ ପ୍ରାୟ ଫଳ ମାନେ ବିକ୍ରି ହୋଇସାରିବା ଉପରେ ଥାଏ। ତେଣୁ ଏଇ ଲିଚୁ ଆକ୍ଚୁଆଲି ବହୁତ ଗୋଟେ ଲାଭଜନକ ଫସଲ। ଆମେ ଯଦି କରିବା ଲିଚୁ ବଗିଚା, ସାଧାରଣ ଭାବେ ଗୋଟେ ଗଛ ପ୍ରତି ବି ଆମେ ଯଦି ବଡ଼ ଗଛ ହେବ 10-15 ବର୍ଷ ଗଛରୁ ପ୍ରାୟ ଗଛ ପ୍ରତି ବି 5000 ଟଙ୍କା ପର୍ଯ୍ୟନ୍ତ ଅମଳ ବି ପାଇପାରିଥାଉ। ଲିଚୁ ବର୍ତ୍ତମାନ ହେଉଛି ବଉଳ ଆସିବା ଟାଇମ୍, ବର୍ତ୍ତମାନ ବଉଳ ଆସିସାରିଛି। ତେଣୁ ଏଇ ବଉଳ ଆସିବା ସମୟରେ ତାର ଯତ୍ନ ବିଷୟରେ ଆମର ଚାଷୀ ଭାଇମାନେ ନିହାତି ଜାଣିବା ଦରକାର। ଯେଉଁମାନେ ବଗିଚା ଫସଲ କରୁଛନ୍ତି, ଲିଚୁ ଚାଷ କରୁଛନ୍ତି, ସେମାନେ ନିହାତି ପକ୍ଷେ ଏହାର ପରିଚାଳନା ଉପରେ ଜାଣିବା ଦରକାର। ଏଇ ଯେଉଁ ବର୍ତ୍ତମାନ ବଉଳ ଆସିବା ଟାଇମ୍ରେ ପ୍ରଥମ କଥା ହେଲା ଯେ ଆମେ ନିହାତି ପକ୍ଷେ ବଗିଚା ସଫା ରଖିବା ଦରକାର। ଆଉ ବଗିଚାରେ ସଫା ରଖିବା ଲାଗି ସବୁ ସର୍ବୋତ୍କୃଷ୍ଟ ଉପାୟ ହେଉଛି ମଝିରେ ମଝିରେ ଆମେ ହଳ କରିବା। ପ୍ରତି ମାସ ଯଦି ଥରେ ଥରେ ହଳ କରିବା ମଝିରେ ମଝିରେ, ବଗିଚା ସଫାସୁତୁରା ରହିବ। 2 ନମ୍ବର ହେଲା, ବର୍ତ୍ତମାନ ଆମେ ଦେଖୁଛୁ ଯେ ଲିଚୁରେ ବହୁତ ପ୍ରକାର ଖାଦ୍ୟ ସାର ଦରକାର ପଡ଼ିଥାଏ। ମୁଖ୍ୟ ଖାଦ୍ୟ ସାର ସହିତ ଅଣୁସାର ଗୁଡ଼ିକ ସବୁ ଦରକାର ପଡ଼ିଥାଏ। ମୁଖ୍ୟତଃ କାଲସିୟମ, ବୋରନ, ଜିଙ୍କ। ଏଇ ଯେଉଁ ଅଣୁସାର ଅଭାବରୁ ଆକ୍ଚୁଆଲି ଆମେ ଚଣା ଆସିଲା ପରେ ବି ଆମର ଭଲ ଫଳ ଆମେ ପାଇପାରୁନଥାଉ। ତେଣୁ ବଉଳ ଆସିବା ପରଠାରୁ ଆମେ ନିହାତି ପକ୍ଷେ ଯତ୍ନବାନ ହେବା ଆବଶ୍ୟକ। ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅଣୁସାରର ଅଭାବ ରହିଛି, ଅଣୁସାରକୁ ଆମେ ମାନେ ସିଞ୍ଚନ କରିବା ଦରକାର। ଆଉ ସିଞ୍ଚନ କରିବା ଆଗରୁ ଆମେ ବି ଚିନ୍ତା କରିବା ଦରକାର ଯେ ପ୍ରତିବର୍ଷ ଯେତେବେଳେ ଆମେ ବର୍ଷା ଦିନେ ଯତ୍ନ କରିଥାଉ, ବର୍ଷା ଋତୁରେ ଯଦି ଗଛ ପ୍ରତି ଆମେ କାଲସିୟମ, ବୋରନ, ଜିଙ୍କ ଏଗୁଡ଼ାକ ଯେଉଁ ଆମର ଅଣୁସାର ମିଳୁଛି, ମୁଖ୍ୟତଃ ଗଛ ପ୍ରତି ଯଦି ଆମେ 100 ଗ୍ରାମ ଲେଖା ହିସାବରେ ମିଶ୍ରିତ ଅଣୁସାର ଯଦି ପ୍ରୟୋଗ କରିପାରିବା, ତାହେଲେ ଆମର ଏଇ ସମସ୍ୟା ରହିବ ନାହିଁ। ତା ସହିତ ଆମେ ଯଦି ଦେଇନଥାଉ, ଏବେଠାରୁ ଆମେ ପରିଚାଳନା ଆରମ୍ଭ କରିବା ଯଦି, ତାହେଲେ ଭଲ ଫଳ ପାଇପାରିବା ଲିଚୁରେ। ଆଉ ଏଇ ଯେଉଁ ଆମର ଅଣୁସାରର ଆବଶ୍ୟକତା ମେଣ୍ଟାଇବା ପାଇଁ ଆମର ସାଧାରଣ ଭାବେ ମିଶ୍ରିତ ଅଣୁସାର ଲିଟର ପାଣିରେ ଯଦି 3 ଗ୍ରାମ ସିଞ୍ଚନ କରିବା, ପ୍ରତି 10 ଦିନ ଅନ୍ତରେ 3 ଥର ସନ୍ଧ୍ୟାବେଳେ ସାଧାରଣତଃ ସିଞ୍ଚନ କରିବା, ତାହେଲେ ଅଣୁସାର ଅଭାବ ରହିବ ନାହିଁ। ଆଉ ଗୋଟେ ହେଲା ଆମ ଲିଚୁ ଫାଟିବା ସମସ୍ୟା ଗୋଟେ ରହିଛି। ଲିଚୁ ଯେଉଁ ଫାଟିଥାଏ, ସାଧାରଣ ଭାବେ ଆମେ ଭାବୁ ଯେ ସାଧାରଣ ଭାବେ ବୋଧେ ବୋରନ ଅଭାବରୁ ଫାଟିଛି, କିନ୍ତୁ ଆମେ ଦେଖୁଛୁ ଆମ ଯେହେତୁ ଏଇ ଅଞ୍ଚଳରେ ମାଟି ସାଧାରଣ ଭାବେ ଅମ୍ଳ ମାଟି, ଅମ୍ଳ ମାଟିରେ କାଲସିୟମ ଆମର ଅଭାବ ରହିଥାଏ। ତେଣୁ ଅମ୍ଳ ମାଟି ଯଦି କାଲସିୟମ ପରିଚାଳନା ଆମେ କରିବା, ତାହେଲେ ଲିଚୁ ଫାଟିବା ସମସ୍ୟା ରହିବ ନାହିଁ। କାହିଁକି କାଲସିୟମ ଯେଉଁ ଆମେ ସାରଟି କହୁଛୁ, ଚୋପା ତିଆରି କରିବା ସାହାଯ୍ୟ କରିଥାଏ। ଯେତେବେଳେ ଭିତର ମାଂସଟା ବହୁତ ସ୍ପିଡ଼ରେ ବଢ଼ିଥାଏ, ସେତେବେଳେ ଯଦି ସେଇ ଅନୁପାତରେ କାଲସିୟମ ଅଭାବ ଥିଲେ ଚୋପାଟି ତିଆରି ହେଇ ମାନେ ଗଠନ ହୋଇପାରେ ନାହିଁ, ଯାହାଫଳରେ ଲିଚୁଟି ଫାଟି ଯାଇଥାଏ। ତେଣୁ ଏଇ ଯେଉଁ ଫାଟିବା ସମସ୍ୟାରୁ ମୁକ୍ତି ପାଇବା ଆମେ ବିଭିନ୍ନ ପରିଚାଳନା ଭିତରୁ ମୁଖ୍ୟତଃ ପରିଚାଳନା ଦରକାର କାଲସିୟମ ଆମେ ପ୍ରୟୋଗ କରିବାଟା। ତେଣୁ ବଗିଚାରେ ଆମେ ଆକୁ ଯଦି ଆଗରୁ ଯତ୍ନବାନ ହେବା, ଯେତେବେଳେ ବର୍ଷା ଦିନେ ସାଧାରଣତଃ ଯଦି ଗଛ ପ୍ରତି 50 ଗ୍ରାମ କାଲସିୟମ କାର୍ବୋନେଟ୍ ବା ଯେଉଁଟା ଚୂନ କହୁଛୁ ବା କୃଷି ଚୂନ କହୁଛୁ, ଯଦି ପ୍ରୟୋଗ କରିବା, ଖାଦ୍ୟ ଉପାଦାନ ସହିତ ଖତ ଦେଉ କି କିମ୍ବା ଅନ୍ୟାନ୍ୟ ଅନୁସାର ଦେଉ, ଯାହା ସହିତ ପ୍ରୟୋଗ କରିବା, ତାହେଲେ ଏ ସମସ୍ୟା ହୁଏତ ରହିବ ନାହିଁ। ତା ସହିତ ଆମର ଯେଉଁ ଫାଟିବା ସମସ୍ୟା ଭିତରେ ରହିଛି ବୋରନ ଅନୁସାର। ବୋରନ ଅନୁସାର ବି ସେମିତି ଯଦି ଆମେ ସ୍ପେଶାଲ ବୋରନ କିମ୍ବା ଦେଇପାରିବା କି ନହେଲେ ମିଶ୍ରିତ ଯଦି ଖାଦ୍ୟ ଆକାରରେ ଯଦି ଅଣୁସାର ଦେଉଛୁ, ତାହେଲେ ବି ସେଥିରୁ ମିଳିପାରିବ। କିଛି ସମସ୍ୟା ରହୁଛି ମୁଖ୍ୟତଃ ଆମର ଏଇ ଯେଉଁ ପଶ୍ଚିମାଞ୍ଚଳରେ ଯେଉଁ ଚାଷୀ ଭାଇମାନେ ହଇରାଣ ହେଉଛନ୍ତି ବେଶୀ, ଯେଉଁ ବହୁତ ଗରମ ଅନୁଭୂତ ହେଉଛି ଆଉ ଲୁ ବହୁଛି, ମାନେ ବହୁତ ଗରମ ଭାବ ହୋଇଥାଏ। ତେଣୁ ସେତେବେଳେ ଆମେ ବ୍ୟବସ୍ଥା କରିବା ଦରକାର, ଯଦି ଲିଚୁ ବଗିଚାରେ ଆମେ ଚିନ୍ତା କରିବା ଯଦି ପାଣି ସୁବିଧା ନିହାତି ପକ୍ଷେ ଚେର ଯେମିତି ପାଣି ପାଇବ, ଚେର ମାଧ୍ୟମରେ ପାଣି ଦେବାକୁ, ଚେର ମୂଳରେ ପାଣି ଦେବା ଦରକାର। ଯେଉଁ ଆମର ଯେଉଁ ଚେର କହୁଛୁ, ଯେଉଁ ଖାଦ୍ୟ ସଂଗ୍ରହକାରୀ ଚେର ଯେଉଁଠି ସରୁଛି, ସେଇ ଜାଗାରେ ଆମେ ଯେମିତି ପାଣି ପାଇବ ଚିନ୍ତା କରିବା ଦରକାର। ତା ସହିତ ଆମେ ଯଦି ପାରିବା, ଯେଉଁ ଯଦି ଗଛ ମୂଳ ଓଦା ରଖିବା, ତାହେଲେ ଆର୍ଦ୍ରତା ବି ଭଲ ମେଣ୍ଟେନ୍ ହେଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।